9 ଦିନର ଯାତ୍ରା ପରେ ବାହୁଡ଼ିଲେ ତିନି ଠାକୁର। ନିର୍ଦ୍ଧାରିତ ସମୟ ପୂର୍ବରୁ ସଅଳ ସରିଲା ନୀତିକାନ୍ତି। ସିଂହଦ୍ୱାର ଆଗରେ ଲାଗିଲା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଏକାକାର ହେଲେ ଭକ୍ତ ଓ ଭଗବାନ। ରଥଟଣା ବେଳେ ବଡ଼ଦାଣ୍ଡରେ ଅଘଟଣ। ତାଳଧ୍ୱଜ ରଥ ଦଉଡ଼ି ଛିଡ଼ିଯିବାରୁ ଜଣେ ସେବାୟତ ଆହତ। ଠେଲାପେଲାରେ 6 ଜଣ ଆହତ, ଜଣେ ମହିଳା ଗୁରୁତର। ସେପଟେ କେନ୍ଦୁଝର କେନ୍ଦୁଆ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ରଥ ଆସିବାରୁ 2 ଜଣଙ୍କର ମୃତ୍ୟୁ। କୋରାପୁଟରେ ଗଲା ଯୁବକଙ୍କ ଜୀବନ। ଅପରାଜିତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରର ଚିଠି ପରେ ରାଜନୀତି ସରଗରମ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଲେ, ଯେତେ ଚିଠି ଆସିଲେ ପଡ଼ିବନି ପ୍ରଭାବ। ଲୋକଙ୍କ ନିକଟତର ହେଉଛନ୍ତି ସରକାର ଓ ପ୍ରଶାସନ, ଅଟକିବନି ବିକାଶ କାମ। ଏକାମ୍ର କ୍ଷେତ୍ରର ହେବ ନବକଳେବର। ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇବ ସମ୍ପୂର୍ଣ୍ଣ ଅଞ୍ଚଳ। ପ୍ରାଚୀନ ଐତିହ୍ୟର ହେବ ପୁନରୁଦ୍ଧାର। ନିର୍ମାଣ ହେବ 12ରୁ 18 ମିଟର ଚଉଡ଼ା ବିଶିଷ୍ଟ ମିଶ୍ରିତ ଟ୍ରାଫିକ୍ ଲେନ୍। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦିଲ୍ଲୀ ହଜଖସ ଜଗନ୍ନାଥ ମନ୍ଦିରରେ ରାଷ୍ଟ୍ରପତିଙ୍କ ଦର୍ଶନକୁ ନେଇ ବଢ଼ିଲା ବିବାଦ। ଗର୍ଭଗୃହ ବାହାରୁ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆରେ ଭେଦଭାବ ନେଇ ପ୍ରତିକ୍ରିୟା। ଅଭିଯୋଗକୁ ଖଣ୍ଡନ କଲେ ପୂଜକ। କହିଲେ, ବରଣ ହୋଇଥିବା ବ୍ୟକ୍ତି ଭିତରକୁ ଯାଇ କରନ୍ତି ଦର୍ଶନ। ଏବଂ ସାଙ୍ଗ ବନିଲା ହତ୍ୟାକାରୀ। ଭୁବନେଶ୍ୱର ଶିରିପୁର ଛକରେ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ଦୁର୍ଘଟଣାର ରୂପ ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ବ୍ୟବଚ୍ଛେଦ ରିପୋର୍ଟ ଖୋଲିଲା ଗୁମର। ନବଦିନାତ୍ମକ ଯାତ୍ରା ସରିବା ପରେ ବାହୁଡ଼ିଛନ୍ତି ତିନି ଠାକୁର। ବଡ଼ଦେଉଳ ଆଗରେ ଠିଆ ହୋଇଛି ତିନି ରଥ। ଆଜି ବାହୁଡ଼ା ଯାତ୍ରା ପାଇଁ ସଅଳ ନୀତି ହୋଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଥମେ ପହଞ୍ଚିଥିଲା ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ ଆସିଥିଲେ ଜଗତର ନାଥ ଜଗନ୍ନାଥ। ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଆସିବା ବେଳେ ବାଟରେ ଅଟକିଥାନ୍ତି ରଥାରୂଢ଼ ଠାକୁର। ମାଉସୀମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇବା ପରେ ଶ୍ରୀନଅର ପାଖରେ ଅଟକିଥାନ୍ତି ଜଗନ୍ନାଥ। କାରଣ ଏଠାରେ ହୋଇଥାଏ ଲକ୍ଷ୍ମୀନାରାୟଣ ଭେଟ। ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଲକ୍ଷ୍ମୀନାରାୟଣଙ୍କର ଭେଟ ହୋଇଛି। ମାନବୀୟ ଲୀଳା କରୁଥିବା କାଳିଆ ଠାକୁରଙ୍କର ଲୀଳାଖେଳା ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଦ୍ୱାଦଶ ଯାତ୍ରା ଭିତରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଆସିବା ଯାତ୍ରାକୁ ଗୁଣ୍ଡିଚା ଯାତ୍ରା କୁହାଯାଉଥିବା ବେଳେ ବାହୁଡ଼ା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଏବେ ବଡ଼ ଦେଉଳ ଆଗରେ ତିନି ରଥ ପହଞ୍ଚିବା ପରେ କାଲି ବଡ଼ ଏକାଦଶୀରେ ତିନି ଠାକୁରଙ୍କର ହେବ ସୁନାବେଶ।
ସଜା ହୋଇଛି ତିନି ରଥ। ଗୁଣ୍ଡିଚା ମନ୍ଦିରରେ ନିଜ ଲୀଳା ସାରି ଶ୍ରୀମନ୍ଦିରକୁ ଫେରିବେ ବଡ଼ ଠାକୁର। ଆଉ ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର। ସକାଳ ଧୂପ ପୂଜା, ମଙ୍ଗଳାର୍ପଣ ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ପ୍ରଥମେ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥିଲା। ଏହାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଝୁଲି ଝୁଲି ରଥ ଉପରକୁ ଆସିଥିଲେ କାଳିଆ ସାଆନ୍ତ। ଦିନ 12ଟାରେ ପହଣ୍ଡି ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ନିର୍ଦ୍ଧାରିତ ସମୟର ବେଶ୍ ପୂର୍ବରୁ ସରିଥିଲା ତିନି ଠାକୁରଙ୍କ ପହଣ୍ଡି। ସେପଟେ ପ୍ରଭୁଙ୍କ ଆଗମନରେ କେହି ପୁଲକିତ ହୋଇ ନୃତ୍ୟରେ ବିଭୋର ହୋଇଥିଲେ ତ କିଏ ଓଡ଼ିଶୀ ଛନ୍ଦରେ ତୋଳି ଦେଉଥିଲା ଭକ୍ତିର ଅର୍ଘ୍ୟ। ଆଉ କିଏ ଆଖି ପୂରାଇ ଥରେ କାଳିଆକୁ ଦେଖିବାକୁ ଅପେକ୍ଷାରେ ରହିଥିଲା। ପୁଣି କେହି ପ୍ରଭୁଭକ୍ତ ବିଭିନ୍ନ ଦେବାଦେବୀ ବେଶରେ ଜଗାକୁ ଭେଟି ଦେଇଥିଲା ତା ଭକ୍ତି। କାଳିଆ ପ୍ରେମ ଡୋରରେ ସମସ୍ତେ ବନ୍ଧା।
ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଏଇ ସ୍ଥାନରେ ପହଞ୍ଚିଛୁ, ଯାହାକି ସିଏ ଆମକୁ ଏ କଳା ଦେଇଛନ୍ତି। ଆମେ ଯେଉଁ ବାଦ୍ୟ ପରିବେଷଣ କରୁଛୁ, ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ, ତାଙ୍କ କୃପାରୁ ଆମେ ଏଇ ବଡ଼ ମାନେ ଢୋଲ ବି ବଜେଇକିରି ଘଣ୍ଟ ତାଳେ ତାଳେ ଆମେ ସବୁ ନଚଉଛୁ। ତାଙ୍କ କୃପା ବଳରେ ଆଜି ଆମେ ବଡ଼ ମାନେ ବଡ଼ ଦାଣ୍ଡରେ ଆମେ ଆଜି ବାଦ୍ୟ ବଜେଇ ପାରୁଛୁ।
ମୋ ଜୀବନର ଟୋଟାଲ 4 ଭାଗରୁ 3 ଭାଗ ସମୟ କହିବାର ତାତ୍ପର୍ଯ୍ୟ, ମୁଁ 35 ବର୍ଷ ଧରି ଆଜକୁ ଏହି ପବିତ୍ର ରଥଯାତ୍ରାରେ ମୋ ନିଜକୁ ସାମିଲ କରୁଛି ଏବଂ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନ୍ତିମ ସମୟ ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ମୋତେ ସାମିଲ କରାଇବେ ଏବଂ ମହାପ୍ରଭୁ ନିଶ୍ଚିନ୍ତ ଭାବେ ମୋତେ ସେଠୁ ବଞ୍ଚିତ କରିବେନି ମହାପ୍ରଭୁ ଜଗନ୍ନାଥ, ଏଇ ମାତ୍ର ମୋର ଆଶା।
ରଥରେ ତିନି ଠାକୁର ବିରାଜମାନ କରିବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜ। ଛେରା ପହଁରା ପରେ ଚାରମାଳ ଫିଟା ଏବଂ ଘୋଡ଼ା ଯୋଖା କରାଯାଇଥିଲା। ଚାରମାଳ ଫିଟା ଓ ଘୋଡ଼ା ଯୋଖା ପରେ ଆରମ୍ଭ ହୋଇଥିଲା ରଥଟଣା ପ୍ରକ୍ରିୟା। ନିର୍ଦ୍ଧାରିତ ସମୟର ବେଶ୍ ପୂର୍ବରୁ ରଥଟଣା ନୀତି ଆରମ୍ଭ ହୋଇଯାଇଥିଲା। ଘଣ୍ଟ ଘଣ୍ଟା ଧ୍ୱନି ଓ ହରିବୋଲ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଆଉ ଏହା ସହ ଆଗକୁ ବଢ଼ିଥିଲା ତିନି ରଥ। ଭାଇ ଭଉଣୀଙ୍କ ସହ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବା ବେଳେ ମହାପ୍ରଭୁ ମାଉସୀ ମା ଘରେ ପୋଡ଼ପିଠା ଖାଇଥିଲେ। ବାହୁଡ଼ା ଯାତ୍ରାରୁ ଫେରିବା ବେଳେ ବାଟରେ ଶ୍ରୀଜୀଉଙ୍କୁ ପୋଡ଼ପିଠା ଲାଗି ହେବାର ପରମ୍ପରା ବହୁଦିନରୁ ରହିଆସିଛି। Bureau report, Kanak news.
ରଥଟଣା ବେଳେ ଅଘଟଣ। ବଳଭଦ୍ରଙ୍କ ରଥ ଦଉଡ଼ି ଛିଡ଼ି ପଡ଼ିବାରୁ ଜଣେ ଭୋଇ ସେବକ ଆହତ ହୋଇଛନ୍ତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଥିବା ବଳଭଦ୍ରଙ୍କର ରଥଟଣା ବେଳେ ଏଭଳି ଅଘଟଣ ଘଟିଛି। ମାର୍କେଟ ଛକ ନିକଟରେ ରଥ ଦଉଡ଼ି ଛିଣ୍ଡି ଯିବାରୁ ଆହତ ହୋଇଛନ୍ତି ସେବକ। ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ବାହୁଡ଼ା ଯାତ୍ରା ବେଳେ ଠେଲାପେଲା ହୋଇଥିଲେ ଶ୍ରଦ୍ଧାଳୁ। ପୋଲିସ କର୍ମଚାରୀଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ସେହିପରି କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ରଥଟଣା ବେଳେ ଅଘଟଣ ଘଟିଛି। ରଥ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି କୋରାପୁଟରେ ରଥଟଣା ବେଳେ ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ 28 ବର୍ଷୀୟ ଯୁବକ ବାବୁଲା ନାୟକଙ୍କର ମୃତ୍ୟୁ ହୋଇଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। 2 ଜଣ ଗୁରୁତରଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ରଥଟଣା ବେଳେ ଆସିଛି ଅଘଟଣର ଖବର। ବଳଭଦ୍ରଙ୍କର ରଥ ଦଉଡ଼ି ଛିଣ୍ଡି ପଡ଼ିବାରୁ ଜଣେ ଭୋଇ ସେବକ ଆହତ ହୋଇଛନ୍ତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଥିବା ବଳଭଦ୍ରଙ୍କର ରଥଟଣା ବେଳେ ଏଭଳି ଅଘଟଣ ଘଟିଛି। ମାର୍କେଟ ଛକ ନିକଟରେ ରଥ ଦଉଡ଼ି ଛିଣ୍ଡି ଯିବାରୁ ସେବକ ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ବାହୁଡ଼ା ଯାତ୍ରା ବେଳେ ଠେଲାପେଲା ହୋଇଥିଲେ ଶ୍ରଦ୍ଧାଳୁ। ଏଥିରେ ପୋଲିସ କର୍ମଚାରୀଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ସେହିପରି କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ମଧ୍ୟ ରଥଟଣା ବେଳେ ଅଘଟଣ ଘଟିଛି। ରଥ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି କୋରାପୁଟରୁ ମଧ୍ୟ ଆସିଛି ଅଘଟଣର ଖବର।
ଧୃତବାନସି ବେଦಂ ବିହିତ ବହିତ ତବ ଚରିତମ ଖେଦଂ କେଶବ ଧୃତ ମୀନ ଶରୀର ପ୍ର କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଖେତେ ରାତି ବିପୁଳ ତରେ ତବ ତିଷ୍ଠତେ ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ପ୍ରଭୁ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ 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 ହରି। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ ଶଶିନୀ କଳ କକଳେ ବନି ମଗ୍ନ କେଶବ ଧୃତ କଦକରୂପ ପ୍ରଭୁ କେଶବ ଧୃତ ସୋହକର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହରି ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟ କଶ୍ୟପତନୁ ଭୃଙ୍ଗ କେଶବ ଧୃତ ନର ହରି ରୂପ ପ୍ରଭୁ କେଶବ ଧୃତ ଛାଡ଼ୟସେ ବିକ୍ରମେଣ ବଳିବାଦ୍ଭୁତ ବାମନ ପଦନ ଖନିରଜ ନିତ ଜନ ପାବନ କେଶବ ଧୃତ ବାମନ ରୂପ ହରି କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହରି କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ତାପ ସ୍ନାପୟସି ପୟସି ସମିତ ଭବ ତାପ କେଶବ ଧୃତ ଭୃଗପତି ରୂପ ପ୍ରଭୁ କେଶବ ଧୃତ ଭୃଗପତି ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହରେ ବିତର ସେ ଦୀକ୍ଷରାଣେ ଦେଖପତି କମନୀୟ ଦଶମୁଖ ମୌଳି ବଳି ରମଣୀୟ କେଶବ ଧୃତ ରଘୁପତି ରୂପ ପ୍ରଭୁ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହରି ବାହସି ବାପୋସେ ବିଷଦେ ବାସନ ଜଳଦାଭଂ ହଳହତି ଭୀତି ମିଳିତ ଯମୁନାଭଂ କେଶବ ଧୃତ ହଳଧର ରୂପ ପ୍ରଭୁ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହରି ନିନ୍ଦା ସେ ଯଜ୍ଞ ବିଧେ ରହ ଶ୍ରୁତି ଜାତଂ ସଦୟ ହୃଦୟ ଦରସିତ ପଶୁଘାତଂ କେଶବ ଧୃତ ବୌଦ୍ଧ ଶରୀର ପ୍ରଭୁ କେଶବ ଧୃତ ବୌଦ୍ଧ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହରି ମ୍ଲେଚ୍ଛ ନିବାହନେ ନିଧନେ କରୟସେ କରବାଳଂ ଧୂମକେତୁ ମିବ କିମପି କରାଳଂ କେଶବ ଧୃତ କଳକି ଶରୀର ପ୍ରଭୁ କେଶବ ଧୃତ କଳକି ଶରୀର ଜୟ ଜଗଦୀଶ ହରେ ହରେ ହରେ।
ଜଗତର ନାଥ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ଶରଧାବାଲି। ଜୟ ଜଗନ୍ନାଥ ଧ୍ୱନି ସହିତ ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ଭିତରେ କମ୍ପି ଉଠୁଥିଲା ବଡ଼ଦାଣ୍ଡ। କିଏ କେଉଁ ବେଶ ଧରି ଆସିଥିଲେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦେଖନ୍ତୁ ରିପୋର୍ଟ।
ଶ୍ରୀକୃଷ୍ଣଙ୍କ ପ୍ରେମରେ ବନ୍ଧା ମୀରାବାଈ। ମୀରାବାଈଙ୍କ କୃଷ୍ଣ ଭକ୍ତି କଥା ସମସ୍ତଙ୍କୁ ଜଣା। କୃଷ୍ଣ ମୀରାଙ୍କ ଏହି ସ୍ନେହପୂର୍ଣ୍ଣ ସମ୍ପର୍କର କିଛି ଦୃଶ୍ୟ ବାହୁଡ଼ା ଯାତ୍ରାରେ ବି ଦେଖିବାକୁ ମିଳିଛି, ଯେତେବେଳେ କାଳିଆ ସାଆନ୍ତଙ୍କ ପ୍ରେମରେ ବିଭୋର ହୋଇ ମୀରା ବେଶ ଧାରଣ କରିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ।
ଭଗବାନଙ୍କୁ ଗୋଟେ କଥା, ଯଦି ତମେ ଅନ୍ତର ଭିତରେ ଭଗବାନଙ୍କୁ କିଛି ଡାକିବ, ଭଗବାନ ତମକୁ 100% ତମ ସବୁ ସ୍ୱପ୍ନ ପୂରଣ କରିଦେବେ ଆଉ ଭଗବାନ ତମକୁ ଦର୍ଶନ ଦେବେ। ଯେମିତି ମୀରାବାଇ, ମୀରା ଯେମିତି ନିଜକୁ ସମର୍ପି ଦେଇଥିଲେ ଭଗବାନଙ୍କ ପାଦ ତଳେ, ଠିକ୍ ମୁଁ ସେମିତି ନିଜକୁ ସମର୍ପି ଦେଇଛି ଭଗବାନଙ୍କ ପାଦ ତଳେ ଆଉ ଭଗବାନଙ୍କୁ ଖୁସି କରିବା ପାଇଁ ସବୁ କିଛି ମୁଁ କରିପାରିବି।
କାଳିଆ ପ୍ରେମରେ ପାଗଳ ପ୍ରାୟ ହୋଇ ନାଚୁଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ। ଜଗା ପ୍ରେମ ହିଁ ସେମାନଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ। ଭାବର ଠାକୁର କାଳିଆ। ସ୍ନେହ ଓ ଭକ୍ତିପୂର୍ଣ୍ଣ ମନରେ ଯିଏ ତାକୁ ଖୋଜିଛି, ନିଶ୍ଚୟ ପାଇଛି। ସେଥିପାଇଁ ନିଜ ଭାବକୁ ନୃତ୍ୟ ଆକାରରେ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ଏପରିକି ଦୁଇ କୁନି ନୃତ୍ୟଶିଳ୍ପୀ ବି ମହାପ୍ରଭୁଙ୍କ ପାଇଁ ମନଭରି ନାଚୁଛନ୍ତି।
ଜଗନ୍ନାଥ ଆମକୁ ଆଜି ଟାଣି ଆଣିଛନ୍ତି ଏଠି ନୃତ୍ୟ କରିବାକୁ। ନୃତ୍ୟ ପରିବେଷଣ ଦ୍ୱାରା ଆମେ ଜଗନ୍ନାଥଙ୍କୁ ଆମ ଭକ୍ତି ପ୍ରକଟ କରିବାକୁ ଚାହୁଁଛୁ।
ତ ଆଜି ଆମେ ସମସ୍ତେ ତ ବହୁତ ଖୁସି, ଜଗନ୍ନାଥଙ୍କ ସାମ୍ନାରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ମିଳିଛି।
ମୁଁ ଠାକୁରଙ୍କ ସେବା କରିବାକୁ ଆସିଛି।
ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ସେ ଠାକୁର। 33 କୋଟି ଦେବାଦେବୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ଆଉ ଏଥିପାଇଁ ତ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା ଅବସରରେ ଭକ୍ତମାନେ ଭିନ୍ନ ଭିନ୍ନ ଦେବାଦେବୀଙ୍କ ବେଶ ଧାରଣ କରି ନୃତ୍ୟ କରିଥାନ୍ତି। ବାହୁଡ଼ା ଯାତ୍ରାରେ କିଏ ହନୁମାନ ବେଶ ଧାରଣ କରିଛି ତ ଆଉ କିଏ ଶିବ ପାର୍ବତୀ ବେଶରେ ନୃତ୍ୟ କରୁଛି, ପୁଣି କିଏ ସାଜିଛି ରାଧାକୃଷ୍ଣ।
ମହାପ୍ରଭୁଙ୍କର ସେବା ବହୁତ ଭାଗ୍ୟ କରିଥିଲେ ଜଣକୁ ମିଳେ, ତ ମୁଁ ସେତିକି ଭାଗ୍ୟବାନ ନିଜକୁ ମନେ କରୁଛି ଯେ ମହାପ୍ରଭୁଙ୍କ ପାଖରେ ଅଙ୍ଗସେବକ ହିସାବରେ ମୁଁ ତାଙ୍କର ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛି। ତ ଏଇଟା ବହୁତ ଭାଗ୍ୟ ଥିଲେ ମିଳେ।
ପ୍ରବଳ ଗହଳି ଆଉ ଖରା ଗରମ ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କ ଭକ୍ତି କମ୍ ହୋଇନାହିଁ। ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣାମ କରି ଆତ୍ମବିଭୋର ହୋଇପଡ଼ୁଛନ୍ତି ଭକ୍ତ। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧାଳୁଙ୍କ ଏହି ଭକ୍ତିର କୌଣସି ତୁଳନା ନାହିଁ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସୁକାନ୍ତ ଓ ପବିତ୍ରଙ୍କ ସହ ସିମ୍ପୁଲ ନାୟକ, ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ କ'ଣ ହେବ? 5ଟି ସଚିବଙ୍କ ବିରୋଧରେ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିବା ପରେ ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠିଛି। କାରଣ 4 ବର୍ଷ ତଳେ ସମାନ ଢଙ୍ଗରେ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିଥିଲେ। ଏବେ ପୁଣି କେନ୍ଦ୍ରର ଚିଠି ପରେ ତେଜିଛି ରାଜନୀତି। ବିରୋଧୀଙ୍କ ଅଭିଯୋଗ ଭିତରେ ବିକାଶ କାମ କିନ୍ତୁ ଅଟକିବ ନାହିଁ ବୋଲି ବିଜେଡି କହିଛି।
ଅପରାଜିତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିବା ପରେ ଏବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ? ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି, କେନ୍ଦ୍ରର ଚିଠି ଆଧାରରେ ଅଭିଯୋଗ ଆସିଥିବା ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିପାରନ୍ତି ମୁଖ୍ୟ ଶାସନ ସଚିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ। ତେବେ ଏ ହେଉଛି ଭାରତୀୟ ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗ ଆଧାରରେ କେନ୍ଦ୍ର ସରକାରଙ୍କର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଡିଓପିଟି 2019ରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଚିଠି। ଅର୍ଥାତ୍ 4 ବର୍ଷ ପୂର୍ବରୁ ମଧ୍ୟ ଏଭଳି ଚିଠି କେନ୍ଦ୍ରରୁ ଆସିଛି। ଏପଟେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ବିରୋଧୀଙ୍କ ପ୍ରରୋଚନାରେ ଯେତେ ଚିଠି ଆସିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ, ବିକାଶ କାମ ଅଟକିବ ନାହିଁ, ସରକାର ଓ ପ୍ରଶାସନ ଲୋକଙ୍କ ନିକଟତର ହେଉଛନ୍ତି।
ଆଇଏଏସ୍ ଅଫିସର ବୁଲୁଛନ୍ତି, କାଲି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି।
ବିଲକୁଲ ମିଥ୍ୟା କଥା, ସେଟା ମିଥ୍ୟା ଆରୋପ ରହିଛି। ବିରୋଧୀମାନେ ସହି ପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଏବଂ ଯାହା ପ୍ରକଳ୍ପ ସରକାରଙ୍କର ଚାଲିଛି ତାକୁ ରିଭ୍ୟୁ କରିବା ଅଫିସରମାନଙ୍କର ଦାୟିତ୍ୱ ରହିଛି। ଯଦି ଯାଇକରି ରିଭ୍ୟୁ କରୁଛନ୍, ଲୋକଙ୍କ ସାଙ୍ଗରେ ଭେଟିକରି ଆଉ କାଣା ସୁବିଧା ଅସୁବିଧା ରହିଛି ବୁଝୁଛନ୍, ତ ସେନେ ଅସୁବିଧା କାଣା?
ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ, ବିଜେପି ଗଭର୍ଣ୍ଣମେଣ୍ଟ ଚାହିଁବ,
ପିସିସି ସଭାପତି କହିଛନ୍ତି, ରାଜ୍ୟ ପ୍ରଶାସନର ସବୁଠୁ ଉପରେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ସେ ଚାହିଁଲେ 5ଟି ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ହେଲେ ସେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ ଓ ମୁଖ୍ୟମନ୍ତ୍ରୀ ନ ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ବିଜେପି ମଧ୍ୟ ସମାନ ଢଙ୍ଗରେ ସମାଲୋଚନା କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଜନସଭାକୁ ପାଣ୍ଡିଆନ ସମ୍ବୋଧନ କରିବା କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ତା ଉପରେ ସନ୍ଦେହ ରହିଛି, ତେଣୁ ସେ ବି ଆକ୍ସନ ନେବେ।
ସେମାନେ ଯଦି ଚିଫ୍ ସେକ୍ରେଟାରୀକୁ ଲେଖିଛନ୍ତି, ଚିଫ୍ ସେକ୍ରେଟାରୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ସଚିବ ଉପରେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବେ କି ନ ନେବେ, ପୁଣି ତାଙ୍କ ଉପରେ ଚିଫ୍ ମିନିଷ୍ଟର ଅଛନ୍ତି, ଚିଫ୍ ମିନିଷ୍ଟରକୁ ପଚାରିବେ ଚିଫ୍ ସେକ୍ରେଟାରୀ। ତାପରେ ସେଇଟା ଲେନ୍ଦି ପ୍ରୋସେସ୍। ମାନେ chief minister, if chief minister desires, immediately he can take action any time. ଯଦି ଚିଫ୍ ମିନିଷ୍ଟର ନ ଚାହିଁବେ, ତାହେଲେ ଏଇଟା କେବେ ବି ନେଇପାରିବେ ନାହିଁ।
ଦିଲ୍ଲୀରୁ ଦୌଲତାବାଦ କଥା ଯେଭଳି ଭାବରେ କହୁଛନ୍ତି ବିଜୁ ଜନତା ଦଳ, ତାକୁ ନ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଜ ସାହସ ଅଛି କି 5ଟି ସଚିବ ଉପରେ ଆକ୍ସନ୍ ନେବା ପାଇଁ? ଓଡ଼ିଶାର ଶାସନ ସଚିବ, ମୁଖ୍ୟ ଶାସନ ସଚିବ ୟା ଉପରେ ପଦକ୍ଷେପ ନେଇପାରିବେ କି? ସେ ସହଜ ସାହସ ଅଛି କି?
ଏହାରି ଭିତରେ ବିଜେଡି ଦଳ ଭିତରେ ଅମଲାତନ୍ତ୍ରର ଦଖଲ ଓ ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରତି ଅବହେଳା ପ୍ରତିବାଦରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ଯାହା ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କୁ ଅଧିକ ବଳ ଦେଇଛି। ବସ୍ତାରୁ ରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକାମ୍ର କ୍ଷେତ୍ରର ହେବ ନବକଳେବର। ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଅଧୀନରେ ଏକାମ୍ର କ୍ଷେତ୍ରର ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଏବଂ ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର ହେବ। ଚଉଡ଼ା ଚଲାପଥ ନିର୍ମାଣ କରାଯିବ। ବିନ୍ଦୁସାଗର ଚାରିପଟେ ସ୍ୱତନ୍ତ୍ର ଚଲାପଥ ନିର୍ମାଣ ହେବ। ଦେଖନ୍ତୁ ରିପୋର୍ଟ।
ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ।
ସୁସଜ୍ଜିତ ଯଜ୍ଞ ମଣ୍ଡପରୁ ଭାସି ଆସୁଥିଲା ପଣ୍ଡିତଙ୍କର ମନ୍ତ୍ରୋଚ୍ଚାରଣ। ବେଦ ମନ୍ତ୍ର ପୂଜାପାଠରେ କମ୍ପୁଥିଲା ଏକାମ୍ର କ୍ଷେତ୍ର। ଚାରିଆଡ଼େ ଶୁଭୁଥିଲା ଶିବଶ୍ରୁତି। ଆଉ ତାରି ଭିତରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ କରିବା ପରେ ଯଜ୍ଞ ମଣ୍ଡପକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଯଜ୍ଞ ମଣ୍ଡପରେ ଆରାଧନା କରିଥିଲେ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପ ଶେଷ ହେଲେ ନୂଆ ରୂପ ପାଇବ ସମ୍ପୂର୍ଣ୍ଣ ଅଞ୍ଚଳ। ଏକାମ୍ର ପ୍ରକଳ୍ପର ବୈଶିଷ୍ଟ୍ୟ: ଏକାମ୍ର ପ୍ରକଳ୍ପର ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଏବଂ ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର। ଯାନବାହନ ଯାତାୟାତ ସୁବିଧା ପାଇଁ 12ରୁ 18 ମିଟର ଚଉଡ଼ା ବିଶିଷ୍ଟ ମିଶ୍ରିତ ଟ୍ରାଫିକ୍ ଲେନ୍ ନିର୍ମାଣ। ପଥଚାରୀଙ୍କର ଗମନାଗମନ ପାଇଁ 4ରୁ 10 ମିଟର ଚଉଡ଼ା ଚଲାପଥ ନିର୍ମାଣ ହେବ। ତୀର୍ଥଯାତ୍ରୀଙ୍କର ସାମଗ୍ରୀ ରଖିବା ପାଇଁ 300 ମିଟର ଜାଗାର ବ୍ୟବସ୍ଥା। ଜରୁରୀକାଳୀନ ସେବା ଏବଂ ସୁବିଧା ପାଇଁ 1600 ବର୍ଗ ମିଟର ଏକ ସୂଚନା ଓ ନିୟନ୍ତ୍ରଣ କକ୍ଷ। ବିନ୍ଦୁସାଗର ଚାରିପଟେ ସ୍ୱତନ୍ତ୍ର ଚଲାପଥ ନିର୍ମାଣ କରାଯିବ।
ପାରିପାର୍ଶ୍ୱିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କର ଇଏ ଓଡ଼ିଶା ଭିତର ହେଉ ବା ଓଡ଼ିଶା ବାହାରେ ହେଉ, ଦେଶ ଭିତରେ ହେଉ ବା ବିଶ୍ୱର କୋଣ ଅନୁକୋଣରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଦର୍ଶନକୁ ଆହୁରି ସୁଗମ କରିବା ପାଇଁ, ତାଙ୍କୁ ଯାହା କହନ୍ତି ଇଂରାଜୀରେ ହ୍ୟାସେଲ୍ ଫ୍ରି କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏହି ଅବସରରେ ଏକାମ୍ର ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ସେବାୟତ ପରିବାର ଓ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପୁରୁଷର କୋଠା ଘର ଥିଲା, 24 ଡିସମିଲ ଜାଗା ଥିଲା, ଆଉ ସରକାରଙ୍କ ଯୋଜନାରେ ଆମେ ଦାନ କରିଛୁ, ତାଙ୍କୁ ଦେଇଛୁ।
ମହାପ୍ରଭୁଙ୍କ ପାଇଁ ସବୁ କିଛି ଛାଡ଼ି
ସବୁ କିଛି ଛାଡ଼ି ଦେଇଛୁ।
ଆମର ଜାଗା ଲିଙ୍ଗରାଜଙ୍କ ପାଇଁ ଦରକାର ହେଲା, ଆମେ ବାଧ୍ୟ ହେଇକି ଛାଡ଼ିଲୁ। ଆମେ ଖୁସିରେ ଦେଇଛୁ ଲିଙ୍ଗରାଜଙ୍କୁ ଜାଗା।
କଲେ ସବୁ ଯେଉଁମାନେ ଜମି ଦେଇଛନ୍ତି ପ୍ରୋଜେକ୍ଟ ପାଇଁ, ତାଙ୍କୁ ସମସ୍ତଙ୍କୁ ସମ୍ମାନ କରା।
କ'ଣ ସବୁ ଦେଲେ?
ଗୋଟେ ତ ସିଲଭର କଏନ୍ ଦେଇଛନ୍ତି, ଆଉ ସାର୍ଟିଫିକେଟ୍ ତିନିଟା ଦେଇଛନ୍ତି, ଭୋଗ ଦେଇଛନ୍ତି।
ଶିଳାନ୍ୟାସ ପୂର୍ବରୁ 2 ଦିନ ଧରି ଭୂମିପୂଜନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଯଜ୍ଞ ଚାଲିଥିଲା। ଏହା ସହିତ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକାମ୍ର କ୍ଷେତ୍ର ପ୍ରକଳ୍ପ ଯୋଜନା ଅଧୀନରେ ଆସୁଥିବା ଅନନ୍ତ ବାସୁଦେବ ମନ୍ଦିରରେ ରୋଷଘର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ରୋଷଘର ଟେଣ୍ଡରକୁ ପୂଜାପଣ୍ଡା ନିଯୋଗ ବିରୋଧ କରିଛି। ଆଉ ଏନେଇ ଜିଲ୍ଲାପାଳ ଏବଂ ବିଏମ୍ସି କମିଶନରଙ୍କ ପାଖକୁ ଚିଠି ଲେଖାଯାଇଛି। ମନ୍ଦିର ରୋଷଘର ନିର୍ମାଣ ନେଇ ବିବାଦ, ବିରୋଧରେ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି। ଏକାମ୍ର ପ୍ରକଳ୍ପ ଯୋଜନାରେ ଅନନ୍ତ ବାସୁଦେବ ମନ୍ଦିରରେ ରୋଷଘର ନିର୍ମାଣକୁ ନେଇ ବିବାଦ ସୃଷ୍ଟି ହୋଇଛି। ମନ୍ଦିର ପରିସରରେ ରୋଷଘର ପାଇଁ ଓବିସିସି ପକ୍ଷରୁ ଟେଣ୍ଡର କରାଯାଇଛି, କିନ୍ତୁ ପୂଜକ ନିଯୋଗ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବିରୋଧ କରି ଜିଲ୍ଲାପାଳ ଏବଂ ବିଏମ୍ସି କମିଶନରଙ୍କ ପାଖକୁ ଚିଠି କରିଛନ୍ତି। ଏକ ଗୋଷ୍ଠୀ ଅନନ୍ତ ବାସୁଦେବଙ୍କ ପାଖରେ ଶଙ୍କୁଡ଼ି ଭୋଗ ହୁଏ ନାହିଁ କହୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଅନ୍ୟ ଗୋଷ୍ଠୀ। କହିଛନ୍ତି, ପୂର୍ବରୁ ଅନ୍ନ ମହାପ୍ରସାଦ ପୂଜା ହୋଇ ଆସୁଥିଲା ଏବଂ ଆଗକୁ ବି ହେବ।
ଆମେ ସରକାରଙ୍କୁ ଲେଖିକିରି ଜଣେଇଲୁ, ଆଉ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀକି, ସମସ୍ତଙ୍କୁ ଜଣେଇଲୁ ଯେ ଓବିସିସିକି ଆପଣ ମନା କରନ୍ତୁ, ଆଉ ସବୁ ପ୍ରକଳ୍ପ ଯାହା ଚାଲିଛି ସବୁ ଠିକ୍ ଚାଲିଛି, କେବଳ ଅନ୍ତର୍ଗତ ରୋଷଘରଟା ନ କରନ୍ତୁ। ସେ ବିଷୟରେ ଆସିଷ୍ଟାଣ୍ଟ କମିଶନର ଏଣ୍ଡାଓମେଣ୍ଟଙ୍କ କୋର୍ଟରେ ଗୋଟେ କେସ୍ ଚାଲିଛି। ସେ କେସ୍ରେ ଯାହା ହେବ, ଯଦି କୋର୍ଟ କହିବେ ଯେ ଅନ୍ନଭୋଗ ଅଛି ତାହେଲେ ଅନ୍ନଭୋଗ ହେବ, କିନ୍ତୁ ସେପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସେପର୍ଯ୍ୟନ୍ତ ତିଆରି କରା ନଯାଉ।
ଯେଉଁମାନେ ବିରୋଧ କରୁଛନ୍ତି ସେ ଲିଙ୍ଗରାଜଙ୍କ ସେବକ ନୁହନ୍ତି, ସେମାନେ ହେଉଛନ୍ତି ସାକ୍ଷୀଗୋପାଳରୁ ଆସିଛନ୍ତି। ସେମାନଙ୍କର ସାକ୍ଷୀଗୋପାଳ ସେବା ଅଛି। ଲିଙ୍ଗରାଜଙ୍କ ସେବା ମାହେଶ୍ୱର ସେବାୟତଙ୍କ ଦୟାରୁ ସେ କରୁଛନ୍ତି। ସେମାନେ ସମସ୍ତେ ମାହେଶ୍ୱର ସେବାୟତ, ତାଙ୍କର ଏଠି ଲିଙ୍ଗରାଜଙ୍କ କିଛି ସେବା ନାହିଁ। ସେମାନେ ମାହେଶ୍ୱର ସମ୍ପ୍ରଦାୟର ହେଇକି ସେ କେମିତି ବିରୋଧ କରୁଛନ୍ତି ଅବଢ଼ା ଉପରେ? ଏଇଭଳି ହେଲେ ନାରାୟଣ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଅନନ୍ତ ବାସୁଦେବ ମନ୍ଦିରର ରୋଷଘର ନିର୍ମାଣକୁ ନେଇ ବିବାଦ ଚର୍ଚ୍ଚାର ବିଷୟ ହୋଇଛି। କେବଳ ଏତିକି ନୁହେଁ, ପୂଜାପଣ୍ଡା ନିଯୋଗ ପକ୍ଷରୁ ପ୍ରଶାସନକୁ ଚେତାବନୀ ଦିଆଯାଇଛି।
ସିଏ କିନ୍ତୁ କିଛି ନ ଶୁଣିକିରି ସିଏ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଭବିଷ୍ୟତରେ ଯାହା ନୀତିକାନ୍ତିରେ ବିଶୃଙ୍ଖଳା ସୃଷ୍ଟି ହେବ, ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଦାୟୀ ହେବେ। ଆମେ କ'ଣ କରିବୁ?
ବିବାଦ ସମ୍ପର୍କରେ କୌଣସି ମନ୍ତବ୍ୟ ରଖିନାହିଁ। ଆପଣଙ୍କ ଚ୍ୟାନେଲ ବି ତା ଆଗରୁ ନେଇଛି। ସେଭଳି କିଛି ଯଦି କିଛି ବିବାଦ ଅଛି, ସିଏ ଅଦାଲତର ପରିସରଭୁକ୍ତ ହେଇସାରିଛି, ସେ ବିଷୟରେ କୌଣସି ମନ୍ତବ୍ୟ ଦେବେ ନାହିଁ।
ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଅଧୀନରେ ରହିଛି ଅନନ୍ତ ବାସୁଦେବ ମନ୍ଦିର। ଆଉ ଏକାମ୍ର ପ୍ରକଳ୍ପ ଅଧୀନରେ ଅନନ୍ତ ବାସୁଦେବ ମନ୍ଦିରର ରୋଷଘର ନିର୍ମାଣ ହେବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ବିନୟଙ୍କ ସହ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭାଇର ବିବାହରେ କନ୍ୟାବରଣ ପାଇଁ ଯିବା କାଳ ହେଲା। ଦୁର୍ଘଟଣାରେ ଉଜୁଡ଼ିଗଲା ଭଉଣୀର ପରିବାର। ମଙ୍ଗଳବାର କୋରାପୁଟ ପଟାଙ୍ଗୀ ଅଞ୍ଚଳରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣ ପ୍ରାଣ ହରାଇଛନ୍ତି। ବଡ଼ କଥା ହେଉଛି, ମୃତ ମହିଳା ଜଣକ ଗର୍ଭବତୀ ଥିଲେ। ଆଉ ଦୁନିଆ ଦେଖିବା ଆଗରୁ ମା ପେଟରେ ଆଖି ବୁଜିଛି ଗର୍ଭସ୍ଥ ଶିଶୁ।
କାରକୁ ଦେଖିଲେ ଜଣାପଡୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ମଙ୍ଗଳବାର କୋରାପୁଟ ପଟାଙ୍ଗୀ ଥାନା ଅନ୍ତର୍ଗତ 27 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଚାଲିଗଲେ ଗୋଟିଏ ପରିବାର। ଅଧାରେ ଅଟକିଗଲା ବାହାଘର। କନ୍ୟା ଡାକରା ପାଇଁ ଯିବା କାଳ ହେଲା। ବାହାବେଦୀ ସାଜସଜ୍ଜା ସରିଥିଲା, ଭୋଜି ପାଇଁ ପରିବା କଟାକଟି ବି ସରିଥିଲା, ଖାଲି ଚୁଲି ଜଳି ନଥିଲା। ବାହାଘର ପ୍ରସ୍ତୁତି ଭିତରେ ହଠାତ୍ ଦୁର୍ଘଟଣାର ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଖବର ଆସିଲା କନ୍ୟାବରଣ ପାଇଁ ଯାଉଥିବା ଭଉଣୀ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା। ବାହାଘରର ହସ ଖୁସି ବାତାବରଣ ହଠାତ୍ ଶୋକାକୁଳ ହୋଇପଡ଼ିଥିଲା। ରାସ୍ତାରେ ଅପେକ୍ଷା କରିଥିଲା ମୃତ୍ୟୁ। ମା ସହ ଚାଲିଗଲା ଗର୍ଭସ୍ଥ ଶିଶୁ। କିଏ ଜାଣିଥିଲା ଭାଇର ସଂସାର ଗଢ଼ିବା ପାଇଁ ଯିବାବେଳେ ଉଜୁଡ଼ି ଯିବ ଭଉଣୀର ସୁନାର ସଂସାର। ଭାଇର ବିବାହ ପାଇଁ ଅତି ସରାଗରେ କନ୍ୟାକୁ ଆଣିବା ପାଇଁ ଯାଉଥିବା ଭଉଣୀକୁ ବାଟରେ ଅପେକ୍ଷା କରି ରହିଥିଲା ମୃତ୍ୟୁଦୂତ। ପଟାଙ୍ଗୀ ଥାନା ଅନ୍ତର୍ଗତ ପୁଙ୍ଗାର ଗାଁ ନିକଟରେ ଟ୍ୟାଙ୍କର ଓ କାର ମୁହାଁମୁହିଁ ଧକ୍କା ହେବାରୁ ଗୋଟିଏ ପରିବାରର 3 ନୁହେଁ 4 ଜଣଙ୍କ ଜୀବନ ଯାଇଛି। ମୃତକ ହେଲେ ରଶ୍ମିତା ପ୍ରଧାନ, ଶତ୍ରୁଘ୍ନ ପ୍ରଧାନ ଓ 6 ବର୍ଷର ଶୁଭଲକ୍ଷ୍ମୀ ପ୍ରଧାନ। ବଡ଼ କଥା ହେଉଛି ମୃତ ରଶ୍ମିତା ଗର୍ଭବତୀ ଥିଲେ, ଆଉ ତାଙ୍କ ଗର୍ଭସ୍ଥ ଶିଶୁ ଦୁନିଆକୁ ଆସିବା ଆଗରୁ ମା ପେଟରେ ଆଖି ବୁଜି ଦେଇଛି। ଦୁର୍ଘଟଣାରେ ଗୋଟିଏ ପରିବାରର ସମସ୍ତଙ୍କ ମୃତ୍ୟୁ ଘଟଣା ବୋରିଗୁମା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଶୋକାକୁଳ ପରିବେଶ ଭିତରେ ପରିବାର ଓ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଗୋଟିଏ ଜୁଇରେ ଅନ୍ତିମ ବିଦାୟ ଦେଇଛନ୍ତି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।